ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ବର୍ତ୍ତମାନର ଯେଉଁ ବଡ଼ ଖବର, ବିଜେଡିରୁ ନିଲମ୍ବିତ ହେଲେ ପୂର୍ବତନ ବିଧାୟକ ନବୀନ ନନ୍ଦ। ନବୀନଙ୍କୁ ଦଳରୁ ନିଲମ୍ବିତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟନାୟକ। ନବୀନ ନନ୍ଦଙ୍କୁ ନିଲମ୍ବନ ନେଇ ବିଜେଡି କାର୍ଯ୍ୟାଳୟରୁ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଛି। ଗତକାଲି କୋଲକାତା ପାର୍କ ଷ୍ଟ୍ରିଟ୍ରେ ଥିବା ଅଲ୍ ଆବାଉଟ୍ ଫ୍ୟାମିଲି ସ୍ପାରେ ପୋଲିସ ଚଢ଼ାଉ ବେଳେ ଗିରଫ ହୋଇଥିଲେ ନବୀନ। ପରେ ସେ ଜାମିନରେ ମୁକୁଳିଛନ୍ତି। ଗତକାଲି ନବୀନଙ୍କୁ ଗିରଫ କରିଥିଲା କୋଲକାତା ବେନିଆପୁକୁର ପୋଲିସ। ତେବେ ସ୍ପାରୁ ନବୀନଙ୍କ ସମେତ 18 ଜଣଙ୍କୁ ଗିରଫ କରାଯାଇଥିଲା। ଏମାନଙ୍କ ଭିତରେ କେତେକ ଦେହଜୀବୀ ଥିବା ସୂଚନା ମିଳିଛି। ନବୀନ ନନ୍ଦଙ୍କ ବିରୋଧରେ ଆଇପିସିର 120 ବି ଧାରାରେ ମାମଲା ରୁଜୁ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, ନବୀନ ନନ୍ଦଙ୍କୁ ଯେଭଳି ଭାବରେ ନିଲମ୍ବିତ କରାଯାଇଛି, କିନ୍ତୁ ସେ ଯେଉଁ ବୟାନ ଦେଇଥିଲେ କି ସେ ଚୋର ପିଛା କରି ଦୌଡ଼ିଥିଲେ ଏବଂ ତାପରେ ନବୀନ ନିଲମ୍ବନ କରାଯାଇଛି, କଣ କହିବେ? ବର୍ତ୍ତମାନ କଣ ଆସୁଛି ପ୍ରତିକ୍ରିୟା?
ନାଇଁ, ଦେଖନ୍ତୁ, ଯୋଉଭଳି ପ୍ରକାରର ବିରୋଧୀଙ୍କଠୁ ଆରମ୍ଭ କରି ଶାସକ ଦଳ ସମସ୍ତେ ଏଇ ଘଟଣାକୁ ନେଇକରି ଗୋଟେ ପ୍ରକାରର ବର୍ତ୍ତମାନ ସନ୍ଦେହ କରିଛନ୍ତି ଏବଂ ନିଜେ ଖୋଦ୍ ବିଜେଡି ମୁଖପାତ୍ର ମଧ୍ୟ କହିଛନ୍ତି, ଯଦି ଘଟଣା ସତ ହେଇଥିବ ତାହେଲେ ନିଶ୍ଚିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ପୂର୍ବତନ ବିଧାୟକ ତଥା ଦଳର କର୍ମୀ ନବୀନ ନନ୍ଦ ଯୋଉଭଳି ପ୍ରକାରର ଅବସ୍ଥାରେ ଗୋଟିଏ ସ୍ପାର୍କ ବା ପାର୍କ ସ୍ଥିତ ସେ ସ୍ପାରୁ ଗିରଫ ହେଇଛନ୍ତି, ତାହା ନେଇକରି ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହେଇଛି ଏବଂ ଯାହାକୁ ନେଇକରି ଆଜି ଯେତେବେଳେ ନିଲମ୍ବନ କରିଛନ୍ତି ସଭାପତି, ସେଥିରେ ମଧ୍ୟ ସ୍ପଷ୍ଟ ଯୋଉ ବିଜେଡି କାର୍ଯ୍ୟାଳୟ ତରଫରୁ ପ୍ରେସ ଇସ୍ତାହାର ଜାରି କରାଯାଇଛି, ସେଥିରେ ଲେଖାଯାଇଛି ଯେ ପୂର୍ବତନ ବିଧାୟକଙ୍କର ନିନ୍ଦନୀୟ ଆଚରଣ ଯୋଗୁଁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ଜଣେ ପୂର୍ବତନ ବିଧାୟକ, ଜଣେ ବିଜୁ ଜନତା ଦଳର କର୍ମୀ ଗୋଟିଏ ସ୍ପାରେ ଧରାପଡିବା ପୋଲିସ ହାତରେ ଏବଂ ଗିରଫ ହେବା,
ଦୁର୍ଗା ପ୍ରସାଦ, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମ ସହିତ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ପାତ୍ର, ପ୍ରଥମେ ସ୍ୱାଗତ କରୁଛୁ ଆପଣଙ୍କୁ। ଯେଭଳି ଭାବରେ ବିଜେଡି ସୁପ୍ରିମୋ ଏଭଳି ଆକ୍ସନ ନେଇଛନ୍ତି, କଣ କହିବେ? କେଉଁ ଗ୍ରାଉଣ୍ଡରେ ତାଙ୍କୁ ନିଲମ୍ବନ କରାଯାଇଛି?
ଯୋଉ ପ୍ରକାର ଭାବରେ ଜଣେ ରାଜନେତା ଯୋଉ ପ୍ରକାର ଭାବରେ ତାଙ୍କର ଆଚରଣ କରିବା କଥା, ସେଇ ପ୍ରକାର ଆଚରଣ ତାଙ୍କ ପାଖରୁ ଦେଖାଗଲା ନାହିଁ ଏବଂ ଯୋଉ ପ୍ରକାର ନିନ୍ଦନୀୟ ଆଚରଣ ସେ କରିଛନ୍ତି ଏହା ଦୁର୍ଭାଗ୍ୟଜନକ। ଏବଂ ସ୍ୱାଭାବିକ କ୍ରମେ ମାନ୍ୟବର ଦଳର ସଭାପତି ଯୋଉ ନିଷ୍ପତ୍ତି ନେଇଛନ୍ତି ଏଇଟା ସ୍ପଷ୍ଟ ସମସ୍ତଙ୍କ ସାମ୍ନାରେ। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ଆମର କେବେ ହେଲେ ଏ ପ୍ରକାର ବିଷୟକୁ ଆମେ ପ୍ରଶ୍ରୟ ଦେଇନାହୁଁ ଏବଂ ଶ୍ରୀ ନନ୍ଦ ଯୋଉ ପ୍ରକାର ଭାବରେ ଏତେ ନିନ୍ଦନୀୟ କାର୍ଯ୍ୟ କରିଛନ୍ତି ଏହା ଅତି ଦୁର୍ଭାଗ୍ୟଜନକ ଏବଂ ନିଶ୍ଚୟ ବିଜୁ ଜନତା ଦଳରୁ ତାଙ୍କୁ ଯୋଉ ନିଲମ୍ବନ କରାଯାଇଛି ସ୍ୱାଭାବିକ ଭାବେ ତାଙ୍କର ଏଇ ନିନ୍ଦନୀୟ କାର୍ଯ୍ୟ ପାଇଁ କରାଯାଇଛି।
ଶ୍ରୀଯୁକ୍ତ ପାତ୍ର, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ ନିନ୍ଦନୀୟ ଆଚରଣ ପାଇଁ ତାଙ୍କୁ ନିଲମ୍ବନ କରାଯାଇଛି, କିନ୍ତୁ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନିଆଯାଇଥିଲା ସେ କହିଲେ କି ଚୋର ପିଛା କରି କରି ସେ ସ୍ପା ସେଣ୍ଟରକୁ ପଳାଇଥିଲେ। ତ ଏଭଳି କ୍ଷେତ୍ରରେ ନିନ୍ଦ ଯେଉଁ ଆଚରଣ ଆପଣ କହୁଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ପ୍ରମାଣ ହୋଇପାରି ନାହିଁ।
ଦେଖନ୍ତୁ, ଆଜି ଯାହା ଗଣମାଧ୍ୟମ ଦେଖାଉଛନ୍ତି କି ସେ ଯୋଉ ପୋଲିସ ଷ୍ଟେସନରେ ତାଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ଯୋଉ ଜାଗାରୁ ତାଙ୍କୁ ଆରେଷ୍ଟ କରାଯାଇଥିଲା, ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଇଛି କି ଗୋଟିଏ ସମ୍ପୃକ୍ତି ସ୍ପଷ୍ଟ ବାରି ହଉଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଜାମିନରୁ ଯୋଉ ଅଣା ହେଇଛି ସେଇଟା ମଧ୍ୟ ଅତି ସ୍ପଷ୍ଟ ଜଣାପଡୁଛି କି କି ପ୍ରକାର ଭାବରେ ଏଇ ସବୁ ଜିନିଷ ଭିତରେ ସମ୍ପୃକ୍ତି ରହିଛି। ସେଥିରେ କୌଣସି ନାହିଁ, ଆଗାମୀ ଦିନ ମାନଙ୍କରେ ତ ସେଟା ଆହୁରି ସ୍ପଷ୍ଟ ହବ, କିନ୍ତୁ ଗୋଟାଏ ଜିନିଷ ଅତି ସ୍ପଷ୍ଟ ହେଇଯାଇଛି ଯେ ଏଇ ପ୍ରକାର ନିନ୍ଦନୀୟ କାର୍ଯ୍ୟରେ ତାଙ୍କର ସମ୍ପୃକ୍ତି ରହିଥିଲା ବାରି ସ୍ପଷ୍ଟ ଭାବରେ ବାରି ହଉଛି।
ଶ୍ରୀଯୁକ୍ତ ପାତ୍ର, ଯେଭଳି ଭାବରେ ବିଜେପି ତରଫରୁ ବି ପ୍ରତିକ୍ରିୟା ଆସୁଛି କି ଏଭଳି ଘଟଣା ପ୍ରଥମ ନୁହେଁ, ବିଜେଡିର ନେତାମାନେ ଏଭଳି ଅନେକ ଦୁର୍ନୀତିରେ ଏନିକି ଏଭଳି ଏମିତି ଅନୀତି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ବୋଲି ବିଜେପି ତରଫରୁ ଯେଉଁ ପ୍ରତିକ୍ରିୟା ଆସୁଛି ତାକୁ ନେଇ କଣ କହିବେ?
ଭାରତୀୟ ଜନତା ପାର୍ଟିର ସାଂସଦ ମାନେ, ବିଧାୟକ ମାନେ ଭାରତ ବର୍ଷ ସାରା କଣ ନିନ୍ଦନୀୟ କାର୍ଯ୍ୟ କରନ୍ତି ଏଇଟା କଣ କାହାକୁ ଅପଛପା ଅଛି? ଆପଣ ପରା କିଛି ଦିନ ତଳେ ଉତ୍ତରପ୍ରଦେଶରେ ଦେଖିଥିଲେ ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ ଧର୍ଷଣ କରିକି ଲୁଚିଥିଲେ, ତାଙ୍କୁ ପୋଲିସ ଧରି ପାରୁନଥିଲା, ସିବିଆଇ ଯାଇକି ଧରିଲା, ତାପରେ ଧରା ପଡିଲା। ଭାରତୀୟ ଜନତା ପାର୍ଟିକୁ କାହାକୁ ବୁଝାଉଛନ୍ତି? ଆଜି ଭାରତ ବର୍ଷରେ ପ୍ରତ୍ୟେକ ଜଣ ଜାଣିଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ, ତାଙ୍କ କର୍ମୀମାନେ କି ପ୍ରକାର ଭାବରେ ମହିଳାଙ୍କ ସହିତ ଅସଦାଚରଣ କରୁଛନ୍ତି। ଭାରତୀୟ ଜନତା ପାର୍ଟିର କୌଣସି ନୈତିକ ଅଧିକାର ନାହିଁ ବିଜୁ ଜନତା ଦଳକୁ କହିବା ପାଇଁ। ବିଜୁ ଜନତା ଦଳ ଟିକେ ଶିଖନ୍ତୁ କି ଯେତେବେଳେ କୌଣସି ନିନ୍ଦନୀୟ କାର୍ଯ୍ୟ ଏ ପ୍ରକାରର ସାମ୍ନାକୁ ଆସେ, ବିଜୁ ଜନତା ଦଳ ଦୃଢ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଉ। ଯେତେ ମନ ପକେଇବା ପାଇଁ ଚାହୁଁଛି ଆଉ ଥରେ, ଉତ୍ତରପ୍ରଦେଶରେ ତାଙ୍କର ଜଣେ ବିଧାୟକ ଥିଲେ, ବାରମ୍ବାର ଧର୍ଷଣର ଅଭିଯୋଗ ଆସିଲା ଜଣେ ମହିଳାଙ୍କ ପାଖରୁ, ସେ ମହିଳାଙ୍କର ଏଫଆଇଆର ମଧ୍ୟ ଲଞ୍ଚ କରାଯାଇ ନଥିଲା ଏବଂ ସେଇ ଯୋଉ ବିଧାୟକ ଥିଲେ ଭାରତୀୟ ଜନତା ପାର୍ଟିର ୟୁପିରେ, ତାଙ୍କୁ ମଧ୍ୟ ପ୍ରଶ୍ରୟ ଦଉଥିଲେ ଆଜ୍ଞା ଭାରତୀୟ ଜନତା ପାର୍ଟିର ସେଠିକାର ଆଡମିନିଷ୍ଟ୍ରେସନ। ସିବିଆଇ ଯାଇକିରି ତାକୁ 15 ଦିନ ପରେ ଖୋଜିକି ବାହାର କରିଥିଲା। ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ସ୍ଥିତି। ଯୋଉ ଜାଗାରେ ନିନ୍ଦନୀୟ କାର୍ଯ୍ୟ ଦେଖାଯିବ, ମାନ୍ୟବର ସଭାପତିଙ୍କର ନିଷ୍ପତ୍ତି ଅନୁସାରେ ଦୃଢ କାର୍ଯ୍ୟାନୁଷ୍ଠାନ ବିଜୁ ଜନତା ଦଳ ବିଗତ ଦିନରେ ଗ୍ରହଣ କରିଛି, ଆଗକୁ ମଧ୍ୟ ଗ୍ରହଣ କରିବ। ଭାରତୀୟ ଜନତା ପାର୍ଟି ନିଜର ତାର ନୈତିକତାଟାକୁ ପ୍ରଥମେ ପ୍ରଶ୍ନ କରୁ।
ଆଜ୍ଞା, ଧନ୍ୟବାଦ ବର୍ତ୍ତମାନର ଆପଣଙ୍କ ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ସସ୍ମିତ ପାତ୍ର, ବିଜେଡି ମୁଖପାତ୍ର, ଯାହା ତାଙ୍କର ପ୍ରତିକ୍ରିୟା କହୁଥିଲେ, ଭାରତୀୟ ଜନତା ପାର୍ଟି ଯେଭଳି ଭାବରେ ପ୍ରତିକ୍ରିୟା ଦେଇଛି ଏବଂ ସେଭଳି ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ବିଜେଡି ସୁପ୍ରିମୋ ଗ୍ରହଣ କରିଛନ୍ତି। ଯିଏ ଦୋଷୀ ତାକୁ ନିହାତି ଦଣ୍ଡ ଦିଆଯାଉଛି ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ମଧ୍ୟ କହିଛନ୍ତି ସସ୍ମିତ ପାତ୍ର। ଫେରିବା, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ। ଦୁର୍ଗାପ୍ରସାଦ, ଯାହା ସସ୍ମିତ ପାତ୍ର କହୁଥିଲେ କି ଯେଭଳି ବିଜେପି ଅଭିଯୋଗ ଆଣୁଥିଲା କି ଯିଏ ଅଶୋଭନୀୟ ଆଚରଣ କରୁଛି ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ମୁଖ୍ୟମନ୍ତ୍ରୀ, ଏବଂ ସେ ଅନୁସାରେ ସୁପ୍ରିମୋ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି, ପ୍ରତିକ୍ରିୟା କଣ ଆସୁଛି ଆଉ ପ୍ରକାଶ ଆସୁଛି?
ନାଇଁ, ଦେଖନ୍ତୁ ସ୍ୱାତି, ଅତୀତରେ ମଧ୍ୟ ନଜିର ରହିଛି, ଯେତେବେଳେ ବି ତାଙ୍କର କୌଣସି କର୍ମୀ ବା ଦଳର ବିଧାୟକ ହୁଅନ୍ତୁ ବା ଯିଏ କେହି ହୁଅନ୍ତୁ, ଯେତେବେଳେ ପୋଲିସ କାର୍ଯ୍ୟାନୁଷ୍ଠାନ ମାନେ ସାମ୍ନା କରିଛନ୍ତି ବା ପୋଲିସ କାର୍ଯ୍ୟାନୁଷ୍ଠାନ ବା ଆଇନ ବେଆଇନ ଭାବେ ନେଇଛନ୍ତି, ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କର ଭାବମୂର୍ତ୍ତି ରକ୍ଷା କରିବା ପାଇଁ ବା ଶୃଙ୍ଖଳାଗତ ଭାବେ ତାଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ଏବଂ ତା ପରେ ପରେ ମଧ୍ୟ ଚରମ ପଦକ୍ଷେପ ଭାବେ କାହାକୁ ଦଳରୁ ମଧ୍ୟ ବହିଷ୍କାର କରିଛନ୍ତି, ଏ ଦୃଷ୍ଟାନ୍ତ ମଧ୍ୟ ରହିଛି। ଆଉ କିନ୍ତୁ ଏଇ କ୍ଷେତ୍ରରେ ଯୋଉଭଳି ପ୍ରକାରର ପୂର୍ବତନ ବିଧାୟକ ନବୀନ ନନ୍ଦକୁ ନେଇକରି ଗୋଟେ ପ୍ରକାର ଚର୍ଚ୍ଚା ହେଲା ଏବଂ ରାଜ୍ୟ ବାହାରେ ଯୋଉଭଳି ପ୍ରକାରର ତାଙ୍କର ନାଟକୀୟ ନିଖୋଜ ହେଇଯିବା ଘଟଣା ଗତକାଲି ପ୍ରଚାରିତ ପ୍ରସାରିତ ହେଲା, ପରେ ପରେ ତାଙ୍କୁ ପୁଣି ସେ ଆବିର୍ଭାବ ହବା ଏବଂ ଯୋଉ ଘଟଣାରେ ସେ ବର୍ତ୍ତମାନ ଗିରଫ ହେଇଛନ୍ତି ତାହା ମଧ୍ୟ ଅତ୍ୟନ୍ତ ନିନ୍ଦନୀୟ। ତେଣୁ ଏହାକୁ ନେଇକରି ବିରୋଧୀ ତ ସମାଲୋଚନା କରିବେ, ବିରୋଧୀଙ୍କର ସମାଲୋଚନା କରିବା ହିଁ ତାଙ୍କର କର୍ତ୍ତବ୍ୟ। ତେଣୁ ସେ ଯୋଉ ବିରୋଧୀଙ୍କ ସମାଲୋଚନା କୁ ଆଖିରେ ରଖି ନୁହଁ, ସେ ବହୁ ପୂର୍ବରୁ ମଧ୍ୟ ଏଇ ଯୋଉ ଦଳର ଗୋଟେ ଷ୍ଟ୍ରିମଲାଇନ କରିକିରି ସେ ରଖିଛନ୍ତି, ଶୃଙ୍ଖଳାକୁ କୌଣସି ମତେ ଭଙ୍ଗ ହବାକୁ ଦିଆଯିବ ନାହିଁ, ଏଇ ଶୃଙ୍ଖଳାର ଗଣ୍ଡି ଭିତରେ ସମସ୍ତେ ରହିବାକୁ ବାଧ୍ୟ। ତେଣୁ ଯୋଉଭଳି ପ୍ରକାରର ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇକରି ଏବଂ ଦଳ ନିନ୍ଦିତ ହେବ, ସେଥିପାଇଁ ସେ ନିର୍ମଳ ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ ଶୃଙ୍ଖଳାଗତ ଦୃଷ୍ଟିରୁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ତାଙ୍କୁ ଦଳରୁ ନିଲମ୍ବନ କରିଛନ୍ତି।
ନିହାତି ଦୁର୍ଗା, ଯାହା କହୁଛନ୍ତି କି ଦଳର ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି, ସ୍ୱାଗତ ଯୋଗ୍ୟ। ବିଜେଡିର ଯେଉଁ ଅନ୍ୟ ନେତାମାନେ ଅଛନ୍ତି ସେମାନଙ୍କ ତରଫରୁ କଣ ଆସୁଛି ପ୍ରତିକ୍ରିୟା?
ଯାହା ନିଶ୍ଚିତ ଏବେ ଯାହା ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ମଧ୍ୟ କହିଲେ ଯେ ଯେଉଁଭଳି ପ୍ରକାରର ତାଙ୍କର ଆଚରଣ ନିନ୍ଦନୀୟ ଥିଲା, କାରଣ ସେ ପ୍ରେସ ଇସ୍ତାହାରରେ ମଧ୍ୟ ସେଇ କଥା ହିଁ ବିଜେଡି ପକ୍ଷରୁ କୁହାଯାଇଛି, ଦଳର ସୁପ୍ରିମୋ ସେୟା ହିଁ ତାକୁ ଗୁରୁତ୍ୱର ସହିତ ନେଇଛନ୍ତି। ତେଣୁ ଆଇନ ତା ବାଟରେ ଯିବ। ପ୍ରକୃତ କଥା ସିଏ ସେଥିରେ ଥିଲେ, ସେ ଯଦି ସ୍ପାକୁ ଯାଇଥିଲେ ନା ନାହିଁ, ଦେହଜୀବୀ ମାନଙ୍କ ସହିତ ସେ ତାଙ୍କର କଣ ଦେହଜୀବୀ ମାନଙ୍କ ପାଖକୁ ଯାଇଥିଲେ ନା ନାହିଁ, ସିଏ ତ ନିଶ୍ଚିତ ଭାବେ ତଦନ୍ତ ପରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ସମୟରେ ଯୋଉଭଳି ପ୍ରକାରର ତାଙ୍କର ଆଚରଣ ବା ସେ ଚାଲିଯିବା, ସେ ପାର୍କ ଷ୍ଟ୍ରିଟ୍ର ସେ ସ୍ପା ଭିତରକୁ ଚାଲିଯିବା ଏବଂ ସିଏ କହୁଛନ୍ତି ଯେ ତାଙ୍କର ପକେଟ ମାର ହେଇଗଲା, ତାଙ୍କର ମନି ପର୍ସ ଚୋରି ହେଇଯାଇଥିଲା, ମୋବାଇଲ ଫୋନ ଚୋରି ହେଇଗଲା, ସେଥିପାଇଁ ଚୋର ପଛରେ ଦୌଡୁ ଦୌଡୁ ସିଏ ତାଙ୍କର ସଫେଇ ଦଉଛନ୍ତି, ସେଠି ଯାଇ ପହଞ୍ଚିଥିଲେ, ପୋଲିସ ସେଠି ଚଢଉ କରୁଥିଲା, ସେ ଗିରଫ କରିଥିଲା। କିନ୍ତୁ ବାସ୍ତବ କଥା କଣ, ପୋଲିସର ତଦନ୍ତ ପରେ ଯେତେବେଳେ ଆସୁଛି ତାଙ୍କ ନାଁରେ ଯୋଉ ଦଫା ଲାଗିଛି ସେ ପୋଲିସର ତଦନ୍ତ ପରେ ହିଁ ଜଣାପଡିବ। କିନ୍ତୁ ବର୍ତ୍ତମାନ ପାଇଁ ଯୋଉଭଳି ପ୍ରକାର ଦଳ ରାଜ୍ୟ ବାହାରେ ନିନ୍ଦିତ ହେଉଛି, ତାକୁ ଦୃଷ୍ଟିରୁ, ତାକୁ ଶୃଙ୍ଖଳା ଦୃଷ୍ଟିରୁ ନବୀନ ପଟ୍ଟନାୟକ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏବଂ ତାଙ୍କୁ ଦଳରୁ ନିଲମ୍ବନ କରିଛନ୍ତି।
ଦଳରୁ ନିଲମ୍ବନ କରିବା ପରେ ଦୁର୍ଗା ପ୍ରସାଦ, ବର୍ତ୍ତମାନ କଣ ଜଣାପଡୁଛି? ଯେଭଳି ଭାବରେ ସୁପ୍ରିମୋ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି, ଆଉ କଣ ଜଣାପଡୁଛି ବର୍ତ୍ତମାନ? ଦୁର୍ଗା ପ୍ରସାଦ, ଯେଭଳି ଭାବରେ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି ସୁପ୍ରିମୋଙ୍କ ତରଫରୁ ଏବଂ ଦଳର ଅନ୍ୟ ନେତାମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି, ବର୍ତ୍ତମାନ କଣ ଜଣାପଡୁଛି, ଆଗକୁ କଣ ପଦକ୍ଷେପ ନିଆଯିବ?
ନାଇଁ, ଦେଖନ୍ତୁ ଆଗକୁ କଣ ପଦକ୍ଷେପ ନିଆଯିବ, ସେ ତ ବର୍ତ୍ତମାନ ନିଲମ୍ବନ ହେଇଛନ୍ତି। ନିଶ୍ଚିତ ଭାବେ ଏଇଭଳି ପ୍ରକାର ଗୋଟେ ମେସେଜ ଦବାକୁ ଚାହୁଁଛନ୍ତି, ଟିକିଏ ବି ଶୃଙ୍ଖଳା ଗଣ୍ଡିରୁ ବାହାରିକିରି ଯିଏ ବି ଦଳ ପାଇଁ ଗୋଟେ ନିନ୍ଦା ଆଣିବ ବା ଦଳ ତାଙ୍କ ଆଚରଣ ଏବଂ ଉଚ୍ଚାରଣରେ ଯିଏ କେହି ବି ଏଇଭଳି ପ୍ରକାରର ମାନେ ଦୃଷ୍ଟାନ୍ତ ଦେଖାଯିବ, ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେଣୁ ନିଶ୍ଚିତ ଭାବେ ଶୃଙ୍ଖଳା ଦୃଷ୍ଟିରୁ ନବୀନ ପଟ୍ଟନାୟକ ଚେତେଇ ଦେବାକୁ ଚାହିଁଛନ୍ତି, ଯାହା ଦଳର ରହିଛି ତାକୁ ଯିଏ କେହି ବି ଭଙ୍ଗ କରିବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏହା ହିଁ ସ୍ପଷ୍ଟ ମେସେଜ ସଭାପତି ନବୀନ ପଟ୍ଟନାୟକ ଦେବାକୁ ଚାହୁଁଛନ୍ତି।
ଦୁର୍ଗା ପ୍ରସାଦ, ଆଉ ଗୋଟେ ବି ବିଜେପି ନେତାମାନେ ଅଭିଯୋଗ ଆଣିଥିଲେ କି ଏଭଳି ଦଳର ଅନ୍ୟ ନେତାମାନେ ଅଛନ୍ତି ବିଜେଡିର ଯେଉଁମାନେ ଏଭଳି ଅଶୋଭନୀୟ ଆଚରଣ ମଧ୍ୟ କରୁଛନ୍ତି, ଏଭଳି ଅଭିଯୋଗକୁ ନେଇ ବିଜେଡି ତରଫରୁ କଣ ଆସୁଛି ପ୍ରତିକ୍ରିୟା?
ନିଶ୍ଚିତ ଭାବେ ଆପଣ ଟିକେ ଆଗରୁ ମଧ୍ୟ ଜାଣିଲେ, ଏଇଟା ହଉଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ଯିଏ କେହି ବି ହୁଅନ୍ତୁ, ଯେମିତିକି ସସ୍ମିତ ପାତ୍ର କହୁଥିଲେ, ଉତ୍ତରପ୍ରଦେଶରେ ସମ୍ପୃକ୍ତ ବିଧାୟକ ଯୋଉଭଳି ପ୍ରକାରର ଧର୍ଷଣ ବା ଗଣ ଦୁଷ୍କର୍ମର ଯୋଉଭଳି ପ୍ରକାର ଅଭିଯୁକ୍ତ ହେଇକି ତାଙ୍କୁ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ଯୋଉଭଳି ପ୍ରକାରର ତାକୁ ନେଇକରି ସାରା ଦେଶରେ ମଧ୍ୟ ଗୋଟିଏ ପ୍ରକାରର ହଇଚଇ ସୃଷ୍ଟି ହେଲା।
ଏଇଭଳି ପ୍ରକାର ଦୃଷ୍ଟାନ୍ତ ସେ ରାଜନୈତିକ ଦୃଷ୍ଟିରୁ ଆରୋପ ପ୍ରତ୍ୟାରୋପ ରହିବ। କିନ୍ତୁ ଯାହା ଏଇଠି ଯଦି ବିଜୁ ଜନତା ଦଳର ଦେଖିବା, ତେଣୁ ବିଜୁ ଜନତା ଦଳରେ ଯୋଉ ପ୍ରାଥମିକ ସ୍ତରରେ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଅତୀତରେ ପ୍ରଭାତ ତ୍ରିପାଠୀ କୁହନ୍ତୁ ବା ଆଉ କେତେ ଗୁଡ଼ିଏ ବିଧାୟକ କୁହନ୍ତୁ, ସେମାନେ ଯେତେବେଳେ ମାନେ ଗିରଫ ହେଇଛନ୍ତି ବା ସିବିଆଇ ଦ୍ୱାରା ଯେତେବେଳେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସାଙ୍ଗେ ସାଙ୍ଗେ ଦଳରୁ ନିଲମ୍ବନ କରିଛନ୍ତି ସଭାପତି ନବୀନ ପଟ୍ଟନାୟକ। ତେଣୁ ଦୃଷ୍ଟାନ୍ତମୂଳକ ସୃଷ୍ଟି କରିଛନ୍ତି। ଅତୀତରେ ମଧ୍ୟ ଯୋଉଭଳି ପ୍ରକାର ମନ୍ତ୍ରିମଣ୍ଡଳରୁ ବିଦା କରିଛନ୍ତି, ଆପଣ ଜାଣିଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କୁ ଯୋଉଭଳି ପ୍ରକାରର ବ୍ରାହ୍ମଣଙ୍କ ବିରୁଦ୍ଧରେ ଗୋଟିଏ।
ନିହାତି ବର୍ତ୍ତମାନ ଦେଖାଯିବାକୁ ବାକି ଅଛି ଦୁର୍ଗା ପ୍ରସାଦ, ଅଧିକ କଣ ପଦକ୍ଷେପ ନିଆଯାଉଛି ଏବଂ ଏ ଦିଗରେ ପୋଲିସର ମଧ୍ୟ କାର୍ଯ୍ୟାନୁଷ୍ଠାନ କଣ ରହୁଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ସମୟ ବୁଲେଟିନରେ ଏକ ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ଦାତମ ଚିଟଫଣ୍ଡ ଠକେଇ ମାମଲାରେ କମ୍ପାନୀ ଦ୍ୱାରା ପରିଚାଳିତ 300ରୁ ଅଧିକ ଏସ୍ବିଆଇ ଜନସେବା କେନ୍ଦ୍ର ବାଧାପ୍ରାପ୍ତ ହୋଇଛି। ଦାତମ ଅଧୀନସ୍ଥ ରାଜ୍ୟର ଏହି 300ରୁ ଅଧିକ ପରିଚାଳିତ ଜନସେବା କେନ୍ଦ୍ରର ଫ୍ରାଞ୍ଚାଇଜ୍ମାନେ ଏକତ୍ରିତ ହୋଇ ଗୋଳନ୍ଥରା ଥାନାରେ ଅଭିଯୋଗ କରିଛନ୍ତି। ଦାତମ କମ୍ପାନୀର ମାଲିକ ଫେରାର ହୋଇଯାଇଛନ୍ତି। ଏହାସହ ଦାତମ କମ୍ପାନୀର ଆକାଉଣ୍ଟ ଜବତ ହୋଇଛି, ଯାହାଫଳରେ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଫଳରେ ଗ୍ରାମାଞ୍ଚଳରେ ଲୋକଙ୍କୁ ବ୍ୟାଙ୍କିଂ ସେବା ଯୋଗାଉଥିବା ଏଭଳି ଜନସେବା କେନ୍ଦ୍ରମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, 300ରୁ ଅଧିକ ଏସ୍ବିଆଇ ଜନସେବା କେନ୍ଦ୍ର ବାଧାପ୍ରାପ୍ତ ହୋଇଛି, କଣ ଦେଖୁଛନ୍ତି ବର୍ତ୍ତମାନ କିଭଳି ଚାଲିଛି ବ୍ୟାଙ୍କିଂ କ୍ଷେତ୍ରରେ? ଯଦି ଦେଖିବା କେତେ ଅସନ୍ତୋଷ ପ୍ରକାଶ ପାଉଛି ଲୋକମାନଙ୍କର?
ଦେଖନ୍ତୁ, ସମଗ୍ର ଓଡ଼ିଶାରେ ଡାଟମ୍ କମ୍ପାନୀ ଅଧୀନରେ ପ୍ରାୟ 300ରୁ ଅଧିକ ବିଭିନ୍ନ ଜିଲ୍ଲାରେ ଏଭଳି ଜମାକାରୀ ବା ଫ୍ରାଞ୍ଚାଇଜ୍ ମାନଙ୍କୁ ଦିଆଯାଇଥିଲା ଜନସେବା କେନ୍ଦ୍ର, ଯେଉଁମାନେ କି ବର୍ତ୍ତମାନ ଆଜି କ୍ଷତିଗ୍ରସ୍ତ ହୋଇଛନ୍ତି। କାରଣ ଗ୍ରାହକ ସେବା କେନ୍ଦ୍ର ଯେଉଁମାନଙ୍କୁ ବର୍ତ୍ତମାନ କ୍ଷତିଗ୍ରସ୍ତ ହୋଇଛନ୍ତି, କାରଣ ନିକଟ ଅତୀତରେ ସେମାନଙ୍କର ଯେଉଁ ଚାରୋଟି ଆକାଉଣ୍ଟ ଜମା ଆକାଉଣ୍ଟକୁ ସେମାନଙ୍କର ସିଜ୍ ଫ୍ରିଜ୍ କରାଯାଇଥିଲା ଗୋଳନ୍ଥରା ଥାନା ପକ୍ଷରୁ। ତାପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏହା ପୂର୍ବରୁ ଡାଟମ୍ କମ୍ପାନୀର ଯେ ଅଛନ୍ତି ଏମଡି ବ୍ରଜମୋହନ ପଟ୍ଟନାୟକ, ସେ ମଧ୍ୟ ଫେରାର ଅଛନ୍ତି ତାଙ୍କ ପତ୍ନୀଙ୍କ ସହିତ। ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଆମ ସହିତ ଅଛନ୍ତି ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଯେଉଁ ଅଛନ୍ତି ଗ୍ରାହକ ସେବା କେନ୍ଦ୍ରର ଫ୍ରାଞ୍ଚାଇଜ୍ ମାନେ, କ'ଣ କହିବେ ଆଜ୍ଞା?
କିଓସ୍କ ଅପରେଟର।
କିଓସ୍କ ଅପରେଟର ମାନେ, ଆପଣଙ୍କର କ'ଣ କହିବାର ଅଛି? ଆପଣ ବର୍ତ୍ତମାନ ଏଠିକି ଆସିଛନ୍ତି କ'ଣ ପାଇଁ, କେମିତି କ୍ଷତିଗ୍ରସ୍ତ ହେଇଛନ୍ତି?
ମୁଖ୍ୟତଃ ଦେଖିବାକୁ ଗଲେ ଆମେ ଅଲ୍ ଓଭର ଓଡ଼ିଶାରେ 300 ସେବା କେନ୍ଦ୍ର ଅଛି। ଏଇ ଡେଟମ୍ ଆଉ ଆମର ଷ୍ଟେଟ୍ ବ୍ୟାଙ୍କ ଆଉ ରିଜର୍ଭ ବ୍ୟାଙ୍କରୁ ସେମାନେ ଲାଇସେନ୍ସ ପାଇକି ଆମକୁ ଦେଇଛନ୍ତି। ଆଚ୍ଛା, ସେମାନେ ଯେଉଁ ଆମେ ଷ୍ଟେଟ୍ ବ୍ୟାଙ୍କ ପୋର୍ଟାଲରେ ଯେଉଁ କାମ କରୁଛୁ, ଗୋଟିଏ ଆକାଉଣ୍ଟ ଦ୍ୱାରା କାମ କରିବୁ। ସେ ଆକାଉଣ୍ଟଟା ଆମର ଅଛି ଡେଟମ୍ ମାଇକ୍ରୋ କ୍ରେଡ଼ିଟ୍ ନାଁରେ। ବର୍ତ୍ତମାନ ଡେଟମ୍ ମାଇକ୍ରୋ କ୍ରେଡ଼ିଟ୍ ଆକାଉଣ୍ଟଟାକୁ ଆମର ଥାନା ଅଧିକାରୀ ଆମର ଯେଉଁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଆମର ସବୁଯାକ ଗ୍ରାହକ ସେବା କେନ୍ଦ୍ର ଗୋଟେ ପ୍ରକାର ବନ୍ଦ ହେବା ପରିସ୍ଥିତିରେ ପହଞ୍ଚି ଯାଇଛି ବି, ଗୋଟିଏ ବି ଟ୍ରାଞ୍ଜାକ୍ସନ୍ କରିହେଉନି। ଏମିତିକି ସବୁ କେଓମାନଙ୍କର ଯେଉଁ ସେଥିରେ ପାଖାପାଖି 40 ଲକ୍ଷ ଟଙ୍କା ସେଥିରେ ରହିଯାଇଛି, ଯେଉଁମାନେ କି ଲୋକମାନଙ୍କୁ ସେବା ଦେଇ ଆସୁଥିଲେ, ଜମା ଉଠାଣ ସବୁକିଛି କରିପାରୁଥିଲେ।
ଗୋଟେ କଥା ହେଉଛି, ଯେତେବେଳେ ଆପଣମାନେ ବର୍ତ୍ତମାନ ଆସିଛନ୍ତି, ଆପଣମାନଙ୍କର ଦାବି କ'ଣ ରହୁଛି? ଆପଣମାନେ ଥାନା ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ଆସିଛନ୍ତି ନା କମ୍ପାନୀ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ଆସିଛନ୍ତି?
ନା, ଆମେ ଥାନା ବିରୋଧରେ କମ୍ପ୍ଲେନ୍ କରିବାକୁ ଆସିନୁ କି କମ୍ପାନୀ ବିରୋଧରେ ଇଏ କରିବା ନାହିଁ। ଆମେ ଯେହେତୁ ଲାଇସେନ୍ସ ଆଣିଥିଲୁ, ଏସ୍ବିଆଇର ଲାଇସେନ୍ସ ବ୍ରାଣ୍ଡ ଦେଖିକରି ଆମେ ଲାଇସେନ୍ସ ନେଇଥିଲୁ। ତେଣୁକରି ବର୍ତ୍ତମାନ ଆମର ସେ ଆକାଉଣ୍ଟଟା ଫ୍ରିଜିଂ କରାହେଲା ପରେ ଆମ ପେଟ ପାଟଣାର କଥା, ଆମେ ମାମଲା ଆମ ଅଫିସ ଖୋଲିକରି ଆମେ ଲୋକଙ୍କୁ ଏସ୍ବିଆଇର ଯେମିତି ସେବା ଦେବା କଥା ସେଇ ହିସାବରେ ଆମେ ସେବା ଦେବୁ।
ଆପଣଙ୍କ ଦାବି କ'ଣ ରହିଛି ବର୍ତ୍ତମାନ?
ଆମର ଯେତେବେଳେ କି ଯେଉଁ ଆକାଉଣ୍ଟଟା ବନ୍ଦ ହେଇଯାଇଛି, ସେ ବନ୍ଦଟା ଆମର ଯେଉଁ ରିଫ୍ରିଜ୍ କରାଯାଇ ତାକୁ ପୁଣି ଖୋଲିଲେ ଆଉ ଚାଲୁ କଲା ପରେ ଆମର ଯେତିକି ଅଛି ପଇସା ସାର୍, ସେଗୁଡ଼ା ଆମେ ସମସ୍ତେ ଯେଉଁ କେଉଁମାନେ ଅଛୁ ସେଗୁଡ଼ା ନେଇକି ଲୋକମାନଙ୍କ ସେବା ଯେଉଁଟାକି ୱିଡ୍ରାଲ୍ ହଉ କି ଡିପୋଜିଟ୍ ହଉ, ସେ ସୁବିଧା ଆମେ ଲୋକମାନଙ୍କୁ ପହଞ୍ଚାଇ ପାରିବୁ।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଆକାଉଣ୍ଟ ଫ୍ରିଜ୍ ହେଇଗଲା, ଏଥିପାଇଁ ମାନେ ଆପଣମାନେ ଯେଉଁ ଅନ୍ୟ ଗ୍ରାମାଞ୍ଚଳରେ ଯେଉଁ ବ୍ୟାଙ୍କିଂ ସେବା ଆପଣ ଯୋଗାଉଥିଲେ, ସେଥିପାଇଁ ଲୋକଙ୍କର ଆକ୍ରୋଶ ଶିକାର ହେଉଛନ୍ତି କି?
ନିଶ୍ଚିତ ସାର୍, ଲୋକମାନେ ବି ଆସୁଛନ୍ତି, କହୁଛନ୍ତି କ'ଣ ପାଇଁ ଖୋଲିଥିଲ, ଆଉ ବର୍ତ୍ତମାନ ୱିଡ୍ରାଲ୍ ଡିପୋଜିଟ୍ କରିପାରିବୁନୁ। ମିନିମମ୍ ମୋ CSP ପଏଣ୍ଟରୁ 35 କିଲୋମିଟର ଗଲେ ଗୋଟେ ବ୍ୟାଙ୍କ, ଏତେ ବାଟ ଆମେ ଯିବୁ କେମିତି? ଯେହେତୁ CSP ମାଧ୍ୟମରେ ତୁମେ ଗାଁ ଗହଳିରେ ଆମକୁ ସେବା ଦେଉଥିଲ, ସେଇଥିପାଇଁ ଆମେ ତୁମ ପାଖରେ ଖାତାଟି କଲୁ। ପୁଣି ବ୍ୟାଙ୍କ ଏତେ ପରିଶ୍ରମ କାହିଁ ଯିବୁ, ବରଂ SBI ଛାଡ଼ିକି ଅଲଗା କେଉଁ ବ୍ୟାଙ୍କରେ କରିଥିଲେ ଆମେ ଗ୍ରାମାଞ୍ଚଳରେ ପାଇଥାନ୍ତୁ।
ଆଚ୍ଛା, ଆପଣ ଜାଣିନାହାନ୍ତି କି ଡାଟମ୍ ଭଳି ଚିଟଫଣ୍ଡ ସଂସ୍ଥା ଗୋଟେ, ଯିଏକି ଲୋକମାନଙ୍କର କୋଟି କୋଟି ଟଙ୍କା ଠକି ଦେଇଛି, ପ୍ରାୟ 50ରୁ 60 କୋଟି ଟଙ୍କା ଠକି ଦେଇଛି, ସେଇ ସମୟରେ ଆପଣମାନଙ୍କ ଥ୍ରୁରୁ RBI ହଉ କିମ୍ବା SBI ହଉ, ଆପଣମାନଙ୍କୁ ଯଦି ସେ ସ୍ୱୀକୃତି ଦେଇଛି, ଏଭଳି ପରିସ୍ଥିତିରେ ଆପଣ ଭାବୁନାହାନ୍ତି କି ପୋଲିସ ଯେଉଁ ଆକ୍ସନ୍ ନେଇଛି, କିନ୍ତୁ ଆପଣମାନେ ସେ ଭିତରେ ଫସେଇଛନ୍ତି?
ଆଜ୍ଞା, ନା, ଆକ୍ଚୁଆଲି କଥା କ'ଣ କି, ଆମେ ଯେଉଁ ସମୟରେ ଆମର ଲାଇସେନ୍ସ ପାଇଁ ଗଲା ସମୟରେ ପୋଲିସ ଭେରିଫିକେସନ୍ ରିପୋର୍ଟ ଗୋଟେ ଆମକୁ ମାଗୁଥିଲେ। ତାହେଲେ ଯଦି ଡାଟମ୍ ସେ ରିପୋର୍ଟ ମାଗୁ, ଯେତେବେଳେ ବିସିର ଲାଇସେନ୍ସ ପାଇଲା, ନିଶ୍ଚିତ ରୂପରେ ସେ ପୋଲିସ ଭେରିଫିକେସନ୍ ଦେଇଥିବ। ସେ ସମୟରେ କ'ଣ ଥିଲା ନଥିଲା ଆମେ ପୂର୍ବ ଅବସ୍ଥା ଦେଖିନୁ। ଯେହେତୁ ଡାଟମ୍ SBIର ଗୋଟେ ବିସି ହିସାବରେ ଅଛି, ଆଉ SBIର ବ୍ରାଣ୍ଡଟାକୁ ଆମେ ଚଳାଇବା ପାଇଁ ବୋଲିକରି ଆମେ ଡାଟମ୍ ଭିତରେ ଏଣ୍ଟ୍ରି କରିଥିଲୁ। ତାର ପୂର୍ବ ରେକର୍ଡ଼ ଦେଖିବା ପାଇଁ ବି ଆମେ କେବେ ଚେଷ୍ଟା କରିନଥିଲୁ। ଯେହେତୁ SBIର ବ୍ରାଣ୍ଡକୁ ଦେଖିକରି ହିଁ ଆମେ ଏ ଭିତରେ ଏଣ୍ଟ୍ରି କରିଥିଲୁ।
ନିଶ୍ଚିତ ଭାବେ SBIର ଯେଉଁ ବିଶ୍ୱାସ ଜନତା ବିଶ୍ୱାସ କରୁଛନ୍ତି ସମସ୍ତ ସାଧାରଣ ଲୋକ ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ, ତାହାର ଫାଇଦା ନେଇକି ଯଦି ଏଭଳିଆ ଘଟଣା ଘଟିଥାଇପାରେ, ଆପଣମାନେ ମଧ୍ୟ ସେ ଭିତରେ ଠକାମିର ଶିକାର ହେଇଛନ୍ତି ନିଶ୍ଚିତ ଭାବେ। ବର୍ତ୍ତମାନ ଯେଉଁଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଆପଣ ବର୍ତ୍ତମାନ ବ୍ୟାଙ୍କର ଜମା ଯେଉଁ 40 ଲକ୍ଷ ଟଙ୍କାର ଫ୍ରିଜ୍ କରାଯାଇଛି, ଆଉ ଯେଉଁ ଏଭଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଆପଣ କାହାକୁ ଦାୟୀ କରିବେ? ବର୍ତ୍ତମାନ ଦାବି କ'ଣ ରହିବ ଆପଣଙ୍କର?
ଦାବି ତ ରହିବ ନିଶ୍ଚୟ, ଯେଉଁ SBIର ଯେଉଁ ଫ୍ରିଜ୍ ହେଇଛି ଆକାଉଣ୍ଟ ଯାକ, ସେ କେମିତି ଫ୍ରିଜ୍ ଅନଫ୍ରିଜ୍ ହେଉ, ଆଉ ଯାହାଦ୍ୱାରା କି ସେଥିରେ ଆମେ ଭାବୁଛୁ ସେଥିରେ ଯାହା ଆମମାନଙ୍କର ଟଙ୍କା, ଯାହାକି ଖାତାଧାରୀମାନଙ୍କର ଟଙ୍କା, ନିଶ୍ଚିତ ଭାବରେ ସେଇ ଟଙ୍କା ହେଉଛି ଖାତାଧାରୀମାନଙ୍କର, ସେମାନେ ଅସୁବିଧା ହେଉଛନ୍ତି, ତେଣୁ ସେଇ ଖାତାକୁ ତୁରନ୍ତ ରିଲିଜ୍ କଲେ।
ନିହାତି ଭାବରେ ଯାହା କହୁଛନ୍ତି ଶକ୍ତିଧର ଆପଣ, ଅନେକ ମାତ୍ରାରେ ପ୍ରଭାବିତ ହୋଇଛି ଏବଂ ବ୍ୟାଙ୍କିଂ ସେବା ଯୋଗାଉଥିବା ଜନସେବା କେନ୍ଦ୍ରମାନଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ବର୍ତ୍ତମାନ କୋଉ ଭଳିଆ?
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ।
କିନ୍ତୁ ସେ ଟଙ୍କାଟା ବର୍ତ୍ତମାନ ଫ୍ରିଜ୍ ହେଇଯାଇଛି, କିନ୍ତୁ ସେ ଟଙ୍କାଟା ଆମେ କେବେ ସାର୍ ପାଇବୁ ଆଉ ଆଗକୁ?
PNB ଦୁର୍ନୀତି ମାମଲାର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦିଙ୍କ ବିରୋଧରେ ଇଣ୍ଟରପୋଲ ପକ୍ଷରୁ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରାଯାଇଛି। ଏଥିରୁ ଆଶା କରାଯାଉଛି 13,000 କୋଟି ଟଙ୍କା ମହାଦୁର୍ନୀତି ମାମଲାରେ ନୀରବ ମୋଦି ଖୁବ୍ ଶୀଘ୍ର ଗିରଫ ହୋଇପାରନ୍ତି। ବିଶ୍ୱର ଯେକୌଣସି ଅପରାଧୀ ପାଇଁ ଇଣ୍ଟରପୋଲ ଦ୍ୱାରା ଜାରି କରାଯାଉଥିବା ରେଡ୍ କର୍ଣ୍ଣର ନୋଟିସ୍ ହେଉଛି ସର୍ବୋଚ୍ଚତମ। ନୀରବକୁ ପ୍ରତ୍ୟର୍ପଣ ପାଇଁ PML court ସହମତି ପ୍ରକାଶ କରିଛି। ବର୍ତ୍ତମାନ ନୀରବ ମୋଦି ଲଣ୍ଡନରେ ଥିବା ଅନୁମାନ କରାଯାଉଛି। ସେପଟେ ଫେରାର ଥିବା ହୀରା ବ୍ୟବସାୟୀ ନୀରବ ମୋଦିଙ୍କୁ ପ୍ରତ୍ୟର୍ପଣ ପାଇଁ ଇଡିର ଅନୁରୋଧକୁ ମୁମ୍ବାଇର ଏକ ସ୍ୱତନ୍ତ୍ର କୋର୍ଟ ମଞ୍ଜୁରୀ ଦେଇସାରିଛନ୍ତି। ଏହାସହ ପ୍ରତ୍ୟର୍ପଣ ଲାଗି ପ୍ରକ୍ରିୟା ଆରମ୍ଭ କରିବା ପାଇଁ କୋର୍ଟ ଇଡିକୁ କହିଛନ୍ତି। ସେହିପରି ଏ ଦୁର୍ନୀତି ମାମଲାରେ ନୀରବ ମୋଦି ତାଙ୍କ ମାମୁଁ ମେହୁଲ ଚୋକ୍ସିଙ୍କ ବିରୋଧରେ ମୁମ୍ବାଇର CBI court chargesheet file କରିଛି। ଦିଲ୍ଲୀ ବୁରାଡ଼ିରୁ ଗୋଟେ ପରିବାର 11 ମୃତଦେହ ଉଦ୍ଧାର ମାମଲାରେ 6 ଜଣଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ବେକରେ ଦଉଡ଼ି ଦେବା ଯୋଗୁଁ 6 ଜଣଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ସ୍ପଷ୍ଟ ହୋଇଛି। ଅଧିକ ତଦନ୍ତ ପାଇଁ ପୋଲିସ ଖୋଳତାଡ଼ ଜାରି ରଖିଛି। ଦିଲ୍ଲୀ କ୍ରାଇମବ୍ରାଞ୍ଚ ମୃତ ସମସ୍ତଙ୍କ ମୋବାଇଲ ଫୋନକୁ ଯାଞ୍ଚ କରୁଛି। ଶେଷ ଥର ପାଇଁ କାହା ସହ କଥାବାର୍ତ୍ତା ହୋଇଥିଲେ ପୋଲିସ ଏନେଇ ଜାଣିବାକୁ ଚେଷ୍ଟା ଚଳାଇଛି। କେବଳ ସେତିକି ନୁହେଁ, କେଉଁମାନେ ଇଣ୍ଟରନେଟ୍ ବ୍ୟବହାର କରୁଥିଲେ ସେ ନେଇ ମଧ୍ୟ ଖୋଳତାଡ଼ ଚାଲିଛି। ଘଟଣା ପଛରେ ଅନ୍ଧବିଶ୍ୱାସ ବା ତନ୍ତ୍ରମନ୍ତ୍ରର ହାତ ଥିବା କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି। ଘର ଭିତରୁ 2ଟି ରେଜିଷ୍ଟର ମିଳିଛି, ଯେଉଁଥିରେ ଆତ୍ମହତ୍ୟା ସମ୍ପର୍କରେ ଉଲ୍ଲେଖ ରହିଛି। ତେବେ ସମ୍ପର୍କୀୟମାନେ ଏଭଳି ଘଟଣାକୁ ଗ୍ରହଣ କରିପାରୁନାହାନ୍ତି। ଏକା ସଙ୍ଗେ 11 ଜଣ ଆତ୍ମହତ୍ୟା କରିପାରିବେ ନାହିଁ ବୋଲି ସମ୍ପର୍କୀୟମାନେ ନିଜ ପ୍ରତିକ୍ରିୟାରେ କହିଛନ୍ତି। ପରିବାରରେ ଧାର୍ମିକ ବାତାବରଣ ରହିଥିଲା, ଏପରିକି ଦୈନିକ 3 ଥର ପ୍ରାର୍ଥନା ହେଉଥିଲା। ସେହିପରି ସମ୍ପର୍କୀୟଙ୍କ କହିବା ଅନୁଯାୟୀ ମୃତ ସମସ୍ତ 11 ଜଣଙ୍କର ଆଖିକୁ ଦାନ କରାଯାଇଛି। ଦିଲ୍ଲୀର କାଶ୍ମୀର ଗେଟ୍ ନିକଟରେ ଥିବା ନିଗମବୋଧ ଘାଟରେ ଅନ୍ତିମ ସଂସ୍କାର କରାଯିବ। ମନ୍ଦସୌର ନାବାଳିକା ଗଣଦୁଷ୍କର୍ମ ମାମଲାର ପ୍ରଥମ ଅଭିଯୁକ୍ତ ଇରଫାନର ରିମାଣ୍ଡ ଅବଧି ଆଜି ଶେଷ ହେଉଛି। ମାମଲାର ଅଧିକ ତଦନ୍ତ ପାଇଁ ଇରଫାନକୁ ଅଧିକ ଦିନ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରେ ପୋଲିସ। ସେପଟେ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ କଣ୍ଟ୍ରୋଲ ରୁମ୍ରେ ହିଁ ଅସ୍ଥାୟୀ କୋର୍ଟ ଗଠନ କରାଯାଇ ଶୁଣାଣି ହେବ। ଅନ୍ୟପଟେ ଏହି ମାମଲାରେ 2 ଜଣଙ୍କ ବ୍ୟତୀତ ଆଉ ଜଣଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଗଣଦୁଷ୍କର୍ମର ଶିକାର ନାବାଳିକା ବେହୋସ ହେବା ପୂର୍ବରୁ ଜଣେ ପଥଚାରୀକୁ ଏ ସୂଚନା ଦେଇଥିଲା। ଦୁଷ୍କର୍ମ ପରେ ତାଙ୍କୁ 3 ଜଣ ବ୍ୟକ୍ତି ବୁଦାରେ ଫୋପାଡ଼ି ଦେଇ ଚାଲିଯାଇଥିବା ସେ କହିଥିଲେ। ପୋଲିସ ସୂଚନା ଅନୁଯାୟୀ ମାମଲାରେ 2 ଜଣ ହିଁ ସାମିଲ ଥିଲେ, ସେମାନଙ୍କୁ ଗିରଫ କରାଯାଇ ସାରିଛି। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ମେଡିକାଲ ବୁଲେଟିନ୍ ଜାରି ହୋଇଛି। ନାବାଳିକାର ସ୍ୱାସ୍ଥ୍ୟରେ ଉନ୍ନତି ଆସିଛି, ସେ ଚଲାବୁଲା କରୁଥିବା ଡାକ୍ତରୀ ଟିମ୍ କହିଛନ୍ତି। ସନ୍ଧ୍ୟା ସୁଦ୍ଧା ପ୍ରାଇଭେଟ ୱାର୍ଡକୁ ସ୍ଥାନାନ୍ତର କରାଯିବ। ରାଜସ୍ଥାନ ଅଲବରର ନୌଗାଁରେ ପୋଲିସକୁ ଉପରକୁ ମରଣାନ୍ତକ ଆକ୍ରମଣ। ସ୍ଥାନୀୟ ଲୋକେ ପୋଲିସ ଉପରକୁ ଆକ୍ରମଣ କରିବା ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ଜମିବାଡ଼ି ବିବାଦକୁ ନେଇ ସ୍ଥାନୀୟ ଲୋକେ ପୋଲିସକୁ ମାରପିଟ କରିବା ସହ ପଥର ମାଡ଼ କରିଥିଲେ। ସେହିପରି ମହିଳାମାନେ ପଛେଇ ନଥିଲେ ମାରପିଟ କରିବାକୁ। ଘରେ ଥିବା ଲାଠି ଓ ବାଡ଼ିରେ ପୋଲିସକୁ ଛେଚିଥିଲେ। ଏଥିରେ ଥାନା ଅଧିକାରୀ ମୋହନ ସିଂ ସମେତ 5 ଜଣ ପୋଲିସ କର୍ମୀ ଆହତ ହୋଇଛନ୍ତି। ସେପଟେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଧରିବା ପାଇଁ ପ୍ରୟାସ କରୁଛି। ଉତ୍ତରାଖଣ୍ଡ ପିଥାଉରଗଡ଼ରେ ବାଦଲ ଫଟା ବର୍ଷା। ମୁନସାରୀର ବଲାତି ଅଞ୍ଚଳରେ ବାଦଲ ଫଟା ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ସେରାଘାଟ ଜଳ ବିଦ୍ୟୁତ୍ ପ୍ରକଳ୍ପର ଡ୍ୟାମ୍ ଭାଙ୍ଗିଥିବା ଜଣାପଡ଼ିଛି। ଦୁର୍ଗମ ଅଞ୍ଚଳ ହୋଇଥିବାରୁ ବିପର୍ଯ୍ୟୟର ପ୍ରଶମନ ଟିମ୍ ଘଟଣାସ୍ଥଳ ପହଞ୍ଚି ପାରିନି। ସେପରି ପ୍ରବଳ ବର୍ଷା ଯୋଗୁଁ ସୁରିଙ୍ଗଘାଟ ଏବଂ ଜିମିଗାଡ଼ରେ ପୋଲ ଭାସିଯାଇଛି। ଏବେ ବି ଦାର୍ଚୁଲା ଏବଂ ମୁନସାରୀରେ ଲଗାଣ ବର୍ଷା ଜାରି ରହିଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତଳୁଆରେ ଅଞ୍ଚଳରେ ପାଣି ପଶିଯାଇଛି। ସେପଟେ ଲଗାଣ ବର୍ଷା ଓ ବାଦଲ ଫଟା ବର୍ଷା ଯୋଗୁଁ ସ୍କୁଲ ବନ୍ଦ ରଖିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରାଖଣ୍ଡର ରାମନଗରର କାର୍ବେଟ ବ୍ୟାଘ୍ର ସଂରକ୍ଷଣର ଢେଲା ରେଞ୍ଜ ଅଞ୍ଚଳରେ ଅଘଟଣ। ଗତକାଲି ବିଳମ୍ବିତ ରାତିରେ ଏକ ଇନୋଭା କାର୍ ନାଳ ପାର ହେଉଥିଲା। ତେବେ ନାଳ ଉପରେ ପାଣି ଅତ୍ୟଧିକ ପ୍ରବାହିତ ହେଉଥିବାରୁ କାର୍ଟି ଭାସି ଯାଇଥିଲା। ଏ ସମୟରେ କାର୍ରେ ଡ୍ରାଇଭରଙ୍କ ସମେତ 5 ଜଣ ଥିଲେ। ତେବେ ବହୁ ଉଦ୍ୟମ ପରେ କାରରୁ 5 ଜଣ ବାହାରିବାରେ ସକ୍ଷମ ହୋଇଛନ୍ତି। ଏହା ସହ ସେମାନଙ୍କ ଜୀବନ ବଞ୍ଚିଯାଇଛି। ରୁଦ୍ରପ୍ରୟାଗ କେଦାରନାଥ ରାଜପଥ ରାମପୁର ପାଖରେ ଅଟକି ଯାଇଛି। ଏଠାରେ ପାହାଡ଼ ଧସିଯାଇ ମାଟି ଓ ପଥର ରାସ୍ତା ଉପରେ ଜମି ରହିଛି। ଏଥିପାଇଁ ଏହି ରୁଟ୍ରେ ଯାତାୟାତ ବନ୍ଦ ରହିଛି। ହଜାର ହଜାର ଲୋକ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛନ୍ତି। ଉତ୍ତରାଖଣ୍ଡ ପରେ ଏବେ ଉତ୍ତରପ୍ରଦେଶରେ ମୌସୁମୀର ପ୍ରକୋପ। ରାଜଧାନୀ ଲକ୍ଷ୍ନୌ ସମେତ ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ଆସନ୍ତା 72 ଘଣ୍ଟା ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୂଷଳ ଧାରାରେ ବର୍ଷା ଓ ପବନ ହେଉଥିବାରୁ ରାଜ୍ୟରେ ଆଲର୍ଟ ଜାରି କରାଯାଇଛି। ଉତ୍ତରାଖଣ୍ଡ ରାଜଧାନୀ ଡେରାଡୁନରେ ଚଳନ୍ତା ସ୍କୁଲ ଭ୍ୟାନ୍ରେ ଅଗ୍ନିକାଣ୍ଡ। ଭ୍ୟାନ୍ରେ ନିଆଁ ଲାଗିବା ସମୟରେ ସ୍କୁଲ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ, କିନ୍ତୁ ଡ୍ରାଇଭର ଓ ଗାର୍ଡଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ସମସ୍ତଙ୍କ ଜୀବନ ବଞ୍ଚିଯାଇଛି। ନିଆଁ ଲାଗିବା ପରେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଭ୍ୟାନ୍ରୁ ବାହାର କରାଯାଇଥିଲା। ନିଆଁ ଲାଗିବା ଖବର ପାଇଁ ଦମକଳ ବାହିନୀ ସଙ୍ଗେ ସଙ୍ଗେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସେତେବେଳକୁ ଭ୍ୟାନ୍ଟି ସମ୍ପୂର୍ଣ୍ଣ ଜଳି ଯାଇଥିଲା। କୁହାଯାଉଛି ଭ୍ୟାନ୍ଟି ପ୍ରାଇଭେଟ୍ ନମ୍ବର ଥିଲା। ଏଥିରେ ନା କାଗଜପତ୍ର ଥିଲା ନା ଫିଟନେସ୍ ସାର୍ଟିଫିକେଟ୍ ଥିଲା। ମୁମ୍ବାଇ ମାଲେଗାଁव ସହରର ରୋଶନାବାଜ ଅଞ୍ଚଳରେ ପିଲାଚୋର ସନ୍ଦେହରେ 4 ଜଣଙ୍କୁ ନିସ୍ତୁକ ମାଡ଼ ମାରିବା ସହ ହତ୍ୟା ଉଦ୍ୟମ କରାଯାଇଥିବା ଖବର ସାମ୍ନାକୁ ଆସିଛି। ଲୋକମାନେ ସମ୍ପୃକ୍ତ 4 ଲୋକଙ୍କୁ ମାଡ଼ ମାରୁଥିବା ସମୟରେ ଓସିମ ଅହମ୍ମଦ ନାମକ ଜଣେ ବ୍ୟକ୍ତି ନିଜ ଘରେ ଲୁଚାଇ ରଖିଥିଲା। ହେଲେ ଉତ୍ତ୍ୟକ୍ତ ଲୋକମାନେ ଓସିମର ଘର ଉପରକୁ ପଥର ମାଡ଼ କରିଥିଲେ। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ସ୍ଥାନୀୟ ଲୋକମାନେ ପୋଲିସ ଉପରକୁ ପଥର ମାଡ଼ କରିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସକୁ 4 ଘଣ୍ଟା ସମୟ ଲାଗିଥିଲା। ପିଲା ଚୋରି ଏକ ଗୁଜବ ବୋଲି ପୋଲିସ କହିଛି। ଆସାମ ତ୍ରିପୁରା ପରେ ଏବେ ମହାରାଷ୍ଟ୍ରରେ ମଧ୍ୟ ପିଲାଚୋର ସନ୍ଦେହରେ ହତ୍ୟା। ମହାରାଷ୍ଟ୍ରର ଧୁଲେ ଜିଲ୍ଲାରେ ପିଲାଚୋର ସନ୍ଦେହରେ ଉତ୍ତ୍ୟକ୍ତ ଲୋକେ 5 ଜଣଙ୍କୁ ପିଟି ପିଟି ହତ୍ୟା କରିଛନ୍ତି। ପୋଲିସ କହିବା ଅନୁଯାୟୀ 5 ଜଣ ଲୋକ ରାଜ୍ୟ ସଡ଼କ ପରିବହନର ଏକ ବସ୍ରେ ଆସି ଆଦିବାସୀ ବହୁଳ ରାଇନପଡ଼ା ଗାଁରେ ଓହ୍ଲାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଗାଁରେ ଜଣେ ଛୋଟ ଝିଅ ସହ କଥା ହେବା ପାଇଁ ଚେଷ୍ଟା କରୁଥିଲେ। ଏହାପରେ ରବିବାର ହାଟ ପାଇଁ ଜମା ହୋଇଥିବା ଲୋକେ ସେମାନଙ୍କୁ ଘେରିଯାଇ ନିସ୍ତୁକ ମାଡ଼ ମାରିଥିଲେ। ଉତ୍ତ୍ୟକ୍ତ ଲୋକଙ୍କ ମାଡ଼ରେ ସମସ୍ତେ ପ୍ରାଣ ହରାଇଥିବା ସୂଚନା ଦେଇଛି ପୋଲିସ। ଏକ ପିଲାଚୋର ଗ୍ୟାଙ୍ଗ ସମ୍ପୃକ୍ତ ଅଞ୍ଚଳରେ ସକ୍ରିୟ ଥିବା ନେଇ ଗତ କିଛିଦିନ ହେବ ହ୍ୱାଟ୍ସଆପ୍ ଜରିଆରେ ଗୁଜବ ହୋଇ ଆସୁଥିଲା ବୋଲି ପୋଲିସ କହିଛି। ମୃତକମାନେ ସୋଲାପୁର ଗାଁର ହୋଇଥିବା ଜଣାପଡ଼ିଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୁଣି ଆରମ୍ଭ ହୋଇଛି ଅମରନାଥ ଯାତ୍ରା। ଆଉ ଏକ ଗ୍ରୁପ୍ ଅମରନାଥ ଯାତ୍ରା ଆରମ୍ଭ କରିଛନ୍ତି। ନୁନୱାନ ବେସ୍ କ୍ୟାମ୍ପ ଏବଂ ଚନ୍ଦନୱାରୀରୁ ପବିତ୍ର ଗୁମ୍ଫାକୁ ଯାତ୍ରା କରିଛନ୍ତି। 5000ରୁ ଅଧିକ ଶ୍ରଦ୍ଧାଳୁ ଯାତ୍ରାର ପ୍ରଥମ ସୋପାନ ଚନ୍ଦନୱାରୀ ପାର କରିସାରିଲେଣି। କିଡନାପ ନିଖୋଜ ପରେ ମିଳିଲେ ପ୍ରାୟ 12 ଘଣ୍ଟା ପରେ ଢେଙ୍କାନାଳ ପୂର୍ବତନ ବିଧାୟକ ନବୀନ ନନ୍ଦ ନିଖୋଜ ଘଟଣା ଉପରୁ ପରଦା ହଟିଛି। କୋଲକାତା ପାର୍କ ଷ୍ଟ୍ରିଟ୍ରେ ଥିବା ଅଲ୍ ଏବାଉଟ୍ ଫ୍ୟାମିଲି ସ୍ପାରେ ପୋଲିସ ଚଢ଼ାଉ ବେଳେ ଗିରଫ ହୋଇଥିଲେ ନବୀନ। ପରେ ସେ ଜାମିନରେ ମୁକୁଳିଛନ୍ତି। ଗତକାଲି ନବୀନଙ୍କୁ ଗିରଫ କରିଥିଲା କୋଲକାତା ବେନିଆପୁକୁର ପୋଲିସ। ସ୍ପାରୁ ନବୀନଙ୍କ ସମେତ 18 ଜଣଙ୍କୁ ଗିରଫ କରାଯାଇଥିଲା। ଏମାନଙ୍କ ଭିତରେ କେତେକ ଦେହଜୀବୀ ଥିବା ଜଣାପଡ଼ିଛି। ନବୀନ ନନ୍ଦଙ୍କ ବିରୋଧରେ ଆଇପିସିର 120 ବି ଧାରାରେ ମାମଲା ରୁଜୁ ହୋଇଛି। ଗତ 29 ତାରିଖରେ ସେ ବ୍ୟବସାୟିକ କାମରେ କୋଲକାତା ଯାଇଥିଲେ ଢେଙ୍କାନାଳର ପୂର୍ବତନ ବିଧାୟକ। ଗତକାଲି ସେ ନିଖୋଜ ନେଇ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା। ଏହାକୁ ନେଇ ତାଙ୍କ ପରିବାର ପକ୍ଷରୁ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା।
ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଟ୍ୱିଟ୍ କରି ଉଦ୍ବେଗ ପ୍ରକାଶ କରିଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏ ଘଟଣାରେ ହସ୍ତକ୍ଷେପ କରି ତଦନ୍ତ କରିବାକୁ ଅନୁରୋଧ କରିଥିଲେ ବୈଜୟନ୍ତ। ଅସରାଏ ବର୍ଷାରେ ରାଜଧାନୀ ଉବୁଟୁବୁ ହେବା ଘଟଣାରେ ତାତିଲା କଂଗ୍ରେସ। ଆଜି ଦଳ ପକ୍ଷରୁ ଅଭିନବ ପ୍ରତିବାଦ କରାଯାଇଛି। ଭୁବନେଶ୍ୱରରେ ଥିବା ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ କାର୍ଯ୍ୟାଳୟରେ ପାଣି ଢାଳି ପ୍ରତିବାଦ କରିଛି କଂଗ୍ରେସ। 2 ଦିନ ତଳେ ହୋଇଥିବା ବର୍ଷାରେ ଇସ୍କନ ମନ୍ଦିର ଆଗରେ ଅଣ୍ଟାଏ ଉଚ୍ଚରେ ପାଣି ଜମିଥିଲା। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଲୋକେ। ଏପରିକି କାର ଏବଂ ଅଟୋ ବୁଡ଼ି ଯାଇଥିବା ଦେଖାଯାଇଥିଲା। ତ୍ରୁଟିପୂର୍ଣ୍ଣ ଫ୍ଲାଏଓଭର ନିର୍ମାଣ ଯୋଗୁଁ ବାରମ୍ବାର ଇସ୍କନ ମନ୍ଦିର ସମ୍ମୁଖରେ ପାଣି ଜମୁଛି। ଜଳବନ୍ଦ ପରିସ୍ଥିତି ସୃଷ୍ଟି ହେଉଛି। ଡ୍ରେନେଜ୍ ବ୍ୟବସ୍ଥା କରାଯାଇ ନଥିବାରୁ ଜଳ ନିଷ୍କାସନ ହୋଇପାରୁନି। ଏଥିପାଇଁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି କଂଗ୍ରେସ। ତୁରନ୍ତ ସେଠାରେ ଡ୍ରେନେଜ୍ ବ୍ୟବସ୍ଥା କରିବାକୁ ଦାବି ହୋଇଛି।